ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଡ଼ିଶା ସମବାୟ କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ସମବାୟ କର୍ମଚାରୀ ସଂଘ ଜିନ୍ଦାବାଦ।
ଓଡ଼ିଶା ସମବାୟ କର୍ମଚାରୀ ସଂଘ ଓ ଜିଲ୍ଲା କର୍ମଚାରୀ ସଂଘ ତରଫରୁ ମୟୁରଭଞ୍ଜ ଜିଲ୍ଲା ବାରିପଦାର ଡିଆର୍ସିଏସ୍ କାର୍ଯ୍ୟାଳୟଠାରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା, ଯାହାକି ସଂଘ ତରଫରୁ ବାରମ୍ବାର ଗୁହାରି ଓ ଦାବି ଜଣାଇ ଆସୁଥିଲେ ମଧ୍ୟ ଏହାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯାହା କ୍ଷତି ହେବ ସେଥିପାଇଁ ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ ବୋଲି କହିଛନ୍ତି। ତେବେ ସଂଘର 8 ଦଫା ଦାବି ପୂରଣ କରିବା ପାଇଁ ସେମାନେ ଗୁହାରି କରିଥିବା ବେଳେ ସେମାନଙ୍କର ଦାବି ଯଦି ପୂରଣ କରା ନଯାଏ ତାହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ଓଡ଼ିଶା ସମବାୟ ମହାସଂଘର ନିର୍ଦ୍ଦେଶ କ୍ରମେ ମହାସଂଘର 5 ଦଫା ଏବଂ ଜିଲ୍ଲାର 52 ଗୋଟି ଲ୍ୟାମ୍ପସର 8 ଗୋଟି ଦଫା ଦାବି ନେଇ ଆଜି ଧାରଣାରେ ବସିଛୁ। ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ 52 ଗୋଟି ଲ୍ୟାମ୍ପରେ ତାଲା ଝୁଲେଇବୁ ଏବଂ ସରକାରଙ୍କର ଯାହା ଜନହିତ କାର୍ଯ୍ୟ ଅଛି ତାକୁ ସବୁ ଠପ୍ କରିବୁ। ପ୍ରଥମ ଦାବି ହେଲା ସରକାରୀ କର୍ମଚାରୀର ମାନ୍ୟତା ଆମକୁ ଦିଆଯାଉ ଏବଂ 52 ଗୋଟି 2708 ସୋସାଇଟିର ଓଡ଼ିଶା ସାରା ଯେଉଁ ହେଇଛି ନବନିଯୁକ୍ତ କରିବେ ବୋଲି କରିଛନ୍ତି ତାକୁ ରଦ୍ଦ କରାଯାଉ ଏବଂ ଆମର କର୍ମଚାରୀମାନଙ୍କ ଭିତରୁ ସେମାନଙ୍କୁ ଯୋଗ୍ୟତା ଭିତରେ ପଦୋନ୍ନତି ଦିଆଯାଉ ଏବଂ ସପ୍ତମ ବେତନ କମିଶନ ପ୍ରକାରେ ଦରମା ସମସ୍ତଙ୍କୁ ଲାଗୁ କରାଯାଉ। ଆମ ଲ୍ୟାମ୍ପସରେ ଡିଓ, କଣ୍ଟିଜେଣ୍ଟ ଷ୍ଟାଫ୍ ସେମାନଙ୍କୁ ରେଗୁଲାର କରାଯାଉ। ମଝିରେ ମଝିରେ ବାହାର କରିଦେଉଛନ୍ତି ସରକାର, ତେଣୁ ତାଙ୍କୁ ରେଗୁଲାର କରାଯାଉ।
ସେପଟେ ମହାସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ବିଭିନ୍ନ ଉପନିବନ୍ଧକ ଓ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଧାରଣା ଏବଂ କାର୍ଯ୍ୟ ବନ୍ଦ ସହିତ ଆଗାମୀ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆପଣମାନେ ତାକୁ ସମସ୍ତେ ମାନିବେ, କେହି କିଛି ସେମିତି ଇଏ କରିବେନି। ତେଣୁ ଆମେ ଦେଖୁଛୁ, ହୁଏତ ଆମକୁ ଯୋଜନା ଦିଆଯାଉଛି, ସେ ଯୋଜନା ସମସ୍ତ ବିପଦକୁ ନେଇକି ଚାଲିଛି। ତାପରେ ବି ଆମେ କାମ କରୁଛୁ ଯେ ଆମେ ଗୋଟେ ଏଇ ଟାଇପ୍ର ଆମେ 36 ବର୍ଷ ଏଇ ଟାଇପ୍ର ଷ୍ଟ୍ରାଇକ୍ରେ ବସିଛୁ, ଆମେ 36 ବର୍ଷ ଏଇ ଟାଇପ୍ର ଷ୍ଟ୍ରାଇକ୍ରେ ବସିଛୁ। ସେଇ ମହାସଂଘ ଯାହା କରେ ଇଏ କରେ, କିନ୍ତୁ ଆମ ମୟୁରଭଞ୍ଜର କର୍ମଚାରୀ ସଂଘ ଏତେ ସୁନ୍ଦର ଏକତା, ବହୁତ ଖୁସି ଲାଗୁଛି। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଆପଣମାନେ କେହି କୁଆଡ଼େ ଯିବେନି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।